ବହୁତ ହିଁ ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ମୁଁ ବି ବହୁତ କ୍ୟୁଟ୍ ଲାଗୁଥିଲି ଆଉ ସାର୍ ବି ବହୁତ ହ୍ୟାଣ୍ଡସମ୍ ଲାଗୁଥିଲେ।
ମାମା ଆଉ ୟଶ ଥକିଗଲେଣି କିନ୍ତୁ ଚାଲୁଛନ୍ତି।
ସୋ ହ୍ୟାଲୋ ଗାଇସ୍, ଆମେ ତ ଏବେ ହୋଟେଲ ପଳେଇ ଆସିଥିଲୁ। ହଁ ନା, ଆମେ ଗାଡ଼ିରେ ବସିକି ଯିବା। ଆମେ ସବୁ କାମ ମାନେ ସେଇଠୁ ତ ଯାହା ଦେଖା ଦେଖି ହେଇକି ଆମେ ପହଞ୍ଚିଗଲୁ। ଆଉ ଯାହା ହେଇଛି ଆମ ସହିତ ଆଜି, ମୁଁ ସେଇଟା ଆପଣଙ୍କୁ ପରେ କହିବି। ମାନେ ରାତିରେ ଷ୍ଟୋରି କହିବି କି ମୁଁ ସେଇଠି ଗଲେ ଷ୍ଟୋରି କହିବି, ଲୁଧିଆନା ଗଲା ପରେ, ସେଇଟା ବି ମୁଁ କନଫର୍ମ ନାହିଁ। ମାନେ ଏତେ ଲମ୍ବା ଷ୍ଟୋରି, ଆଉ କହୁ କହୁ ମୋତେ ପୁଣି ଲାଗୁଛି ଯେ ମୁଁ ପୁଣି ହୁଏତ କାନ୍ଦି ପକେଇ ଗଲି। ସେଥିପାଇଁ ମୁଁ ଏବେ କିଛି ବି ଷ୍ଟାର୍ଟ କରିବାକୁ ଯାଉନି। ଆଉ ମୁଁ ଟିକେ ଆଜି ଆଇବ୍ରୋ ଟିକେ ହେଭି ଲଗେଇ ଦେଇଛି। ଛାଡ଼ନ୍ତୁ, ଯୋଉଟା ହେଲା ହେଲା, ତରତରେ ହଉ ହଉ କିଛି ହେଇଯାଉଛି, ପୁଣି ଯଦି ମୁହଁ ଧୋଇ ପୁଣି ଲେଟ୍ ହେବ। ସୋ ଏବେ ଆମେ ବାହାରୁଛୁ ସିମଲା ଦର୍ଶନ ପାଇଁ। ଆକ୍ଚୁଆଲି ଏତେ ସୁନ୍ଦର ହେଇଛି, ମୁଁ ମାନେ ଆଉ ତାର କିଛି କହି ବି ପାରିବିନି। ବଟ୍ ହୋଟେଲକୁ ଆସିଲା ପରେ ଏତେ କାନ୍ଦ ଲାଗିଲା ଆଜି, ମାନେ ଏତେ ବିରକ୍ତ, ଏତେ ଚିଡ଼ଚିଡ଼। ଆଉ ସେଇଟା କେବଳ ସାର୍ଙ୍କ ଭୁଲ ଜମା ନାହିଁ। ସାର୍ଙ୍କ ଭୁଲ ଆକ୍ଚୁଆଲି କିଛି ନାହିଁ, ଏମିତି ହେଇଗଲା, ଗୋଟେ ହଉ ହଉ ଗୋଟେ ହେଇଗଲା ଆମ ସହିତ। କାହିଁକିନା ଫାର୍ଷ୍ଟ ଟାଇମ୍ ସବୁ ଜିନିଷ କେତେବେଳେ କିଛି ହେଇଯାଏ। ତାପରେ ସମସ୍ତେ ଧାଆନ୍ତି ହିଁ ପଳେଇବେ, ତ ମୁଁ ବି ଜଲ୍ଦି ଜଲ୍ଦି ବାହାରେ। ଜଷ୍ଟ ଏବେ ଆପଣ ଏମିତି ହିଁ ଦେଖନ୍ତୁ, ଆମର ଇଏ ହୋଟେଲ ତ ନାହିଁ, ଇଏ ହେଉଛି ରିସୋର୍ଟ।
ରିସୋର୍ଟ ଇଣ୍ଡିଆ ବାହାରେ।
ରିସୋର୍ଟ, ହଁ, ମାନେ ପୁରା ସିଟିରୁ, ମାନେ ସିମଲାରୁ, ମୋତେ ଲାଗୁଛି ସିମଲା ହିଁ ନାହିଁ, ସିମଲାରୁ ଆମେ ପୁରା ଅଲଗା ଡିରେକ୍ସନରେ ପଳେଇ ଆସିଲୁ। ଏତେ ବିରକ୍ତ ଲାଗିଲା, ମାନେ ଆମର ଯେମିତି ଟାଇମିଂ ଥିଲା ସେ ଅନୁସାରେ କିଛି ବି ହେଲାନି। ବଟ୍ ଏବେ ଆମେ ଟ୍ରାଏ କରୁଛୁ ଯେ ଯେତିକି ପାରିବୁ ଆଜି ଆମେ କଭର୍ କରିବୁ, କାହିଁକିନା ଆମକୁ ଟାଇମଲି ଆସିବାର ବି ଅଛି, because ସେଇଟା ବହୁତ ହିଁ ଡାଉନରେ ଅଛି। ଆଉ ଗାଡ଼ିବାଲା ବି ଆସିଲା ବେଳେ କହୁଥିଲା ଯେ ମାନେ ଯେତିକି ଆମେ ତାରାଦେବୀ ଟେମ୍ପଲରୁ ଯେତିକି ଆସୁଥିଲୁ, ମାନେ ଯେତିକି ଡାଉନ୍ ହେଇ ହେଇ ଆସୁଥିଲା, ଏଇଟା ବହୁତ ମାନେ ଲାଗୁଛି ଯେମିତି ସଡ଼ନ୍ ଏମିତି ପୁରା। ସୋ ବାସ୍ ଯିବା, ଲେଟ୍ ହେଲାଣି, ବେଶୀ କଥା ହେବା। ତ ଆମେ ଏବେ ଆସି ପହଞ୍ଚିଲୁ, ପହଞ୍ଚିନୁ, ଆମେ ଯାଉଛୁ ଏବେ ମଲ୍ ରୋଡ଼। ତ ଏଠୁ ଆମକୁ ଯିବାକୁ ପଡ଼ିବ ଲିଫ୍ଟରେ। ଲିଫ୍ଟ କୋପଟେ ଅଛି ସାର୍ ଜାଣିଛନ୍ତି, ସାର୍ କହିବେ ଲିଫ୍ଟ କୋପଟୁ ଅଛି। ତ ଆମେ ଲିଫ୍ଟରେ ଯାଇକି ପହଞ୍ଚିବୁ ମଲ୍ ରୋଡ଼ରେ। ତ ସେଇଠୁ ବାକି ବୁଲାବୁଲି ଆଉ ଆଜିର ଯାହା ବି ଦେଖା ଦେଖି ଷ୍ଟାର୍ଟ ହେବ। ମୁଁ କହି କ'ଣ, ଆମେ ଭାବୁଥିଲୁ ହଁ ଚାଲି ଚାଲି ଦେଖିବା, ଏଇଠି ଏତେ ଥଣ୍ଡା ଲାଗୁନଥିବ, ମାନେ କୁଫରିରେ ଥଣ୍ଡା ଲାଗୁଥିବ, ବଟ୍ ଏଇଠି ବି ଲାଗୁଛି ନା। ମୋର ଡ୍ରେସ୍ ମାନେ ସ୍ୱେଟର ଯେଉଁ ଜ୍ୟାକେଟ୍ ପିନ୍ଧିଛି ଟିକେ ବହୁତ କାମ ଦେଉଛି, ବଟ୍ ମୋର ମାନେ ଗୋଡ଼ ମୋର କିଛି ବି କାମ ଦେଉନି। ମୁଁ ଥରିଗଲିଣି, ମୋ ହାତ ଥରିଗଲାଣି। ସୋ ଏଇଟା ଲିଫ୍ଟ, ଆଉ ତ ଏପଟେ ହେଇକି ଆମକୁ ଯିବାକୁ ପଡ଼ିବ ଲିଫ୍ଟରେ। ୟସୁ, 500 ଟଙ୍କିଆ।
ସୋ ଏଥିରେ ଲିଫ୍ଟରେ ଯିବାକୁ ପଡ଼େ ମଲ୍ ରୋଡ଼ ପାଇଁ।
ସୋ ଏଠି ଟିକଟ କରିକି ଯିବାକୁ ପଡ଼େ।
ଏଠି ଟିକେଟ୍ ନେବାକୁ ପଡ଼େ।
କେତେ ଟଙ୍କା ନେଲା?
10 ଟଙ୍କା ଲାଗେ।
ଇଏ 10 ଟଙ୍କା, ମାନେ ସାର୍ଙ୍କର 10, ମୋର 10।
ପିଲାର ଫ୍ରି।
ପିଲାକୁ ଫ୍ରି, ମେ ବି 2 କି 5 ଇୟର୍ ଯାଏଁ ଫ୍ରି ରହୁଥିବ। ସୋ ଆମେ ଆସି ପହଞ୍ଚିଗଲୁ ମଲ୍ ରୋଡ଼ରେ।
ये कैसे देते हैं? हाँ जी अंकल, क्या रेट है?
नहीं नहीं नहीं।
अरे।
नहीं नहीं नहीं, ठीक है। ଓ ଏମିତି ସବୁ ଜିନିଷ ଗୁଡ଼ା ମିଳୁଛି। ୱାଓ, ବଢ଼ିଆ ବଢ଼ିଆ କେକ୍ ଗୁଡ଼ା ଅଛି। ଆହୁରି ଆଗରେ ଅଛି, ୟସ୍ ପାଇଁ ନେବା। ଆଉ ଏଗୁଡ଼ା ସବୁ ୱିଣ୍ଟରରେ ତ ଏଇଠି ବହୁତ ବଢ଼ିଆ ସେଟ୍ ଆସୁଛି। This is Mall Road.
Mall road ନା ମାଲ ରୋଡ?
ମଲ୍ ରୋଡ, ମାଲ ରୋଡ ଯୋଉଟା ହେଲେ। ଆଉ ଏଇଠି ମଲ୍ ରୋଡ ସବୁ ଜୁଏଲାରୀ। ମୁଁ ଯିବିନି ସେଇଠିକି, ହେଲା? ହସ ୟସ୍, ମଜା ଲାଗୁଛି ନା? ୟସ୍କୁ କ'ଣ ମଜା ଲାଗୁଛି କେଜାଣି, ସେ ମତେ ହଁ କରୁଛି। ଏଇଠୁ ମତେ ତ ଦେଖାଯାଉଛି, ଆପଣମାନଙ୍କୁ ଦେଖାଯିବନି। ସେଇଟା ହେଉଛି ଚର୍ଚ୍ଚ, ଆପଣ ଦେଖାଯିବନି। ଚାଲନ୍ତୁ ଆଗକୁ ଗଲେ ହ୍ୟାଲୋ କରିଦିଅ, ହ୍ୟାଲୋ କର। ଏଠି ବହୁତ ବଢ଼ିଆ ଜ୍ୟାକେଟ୍ ଆଉ କୁର୍ତ୍ତି ସବୁ ଅଛି। ଦେଶୀ ଅରବାନ ଚାୟ, ଚା ପାଇଁ ଏତିକି ଗହଳି ଅଛନ୍ତି। ମେ ବି ଏଇଟା ତନ୍ଦୁରୀ କି କ'ଣ ହେଇଥିବ। ଆଉ ଚା ଟିକେ ପିଇବା। ସୋ ଆମେ ସେ ରାସ୍ତାରେ ଆସିଲୁ, ଆଉ ଏଇଟା ହେଉଛି ଲୋୟର ବଜାର। ବଟ୍ ଏପଟେ ସବୁ ଯେଉଁ ନର୍ମାଲ ଡେଲି ସବୁ ଜିନିଷ ମିଳୁଛି। ମାନେ କିଛି ମଲ୍ ବି ଥିବ, ମେ ବି ଥିବ, ମାନେ ବଡ଼ ବଡ଼ ଟିକେ ମଲ୍ ତ ନାହିଁ, ବଡ଼ ବଡ଼ ସୋରୁମ୍ ଗୁଡ଼ାକ ତ ସେମିତି ବି କିଛି ଅଛି, ବାକି ନର୍ମାଲ ବି ଅଛି। ତ ଆମକୁ ଏବେ କିଛି ସେମିତି ଦରକାର ନାହିଁ, ତ ଯାଇକି ଏବେ ଟାଇମ୍ ୱେଷ୍ଟ କରିବୁନି, କାହିଁକିନା ଆମେ ବହୁତ ଲେଟ୍ରେ ଆସିଛୁ। ତ ଏବେ ଆମେ ଯାଉଛୁ ଲକଡ଼ ବଜାର, ଯେଉଁଠିକି ସବୁ ଲକଡ଼ି ବାଲା ଜିନିଷ ଥିବ।
ମାନେ ଦ ରିଜ୍ ଚର୍ଚ୍ଚ ଆଉ ଲକଡ଼ ବଜାର କ'ଣ ଟିକେ ଦେଖିବା। କିଣିବି ତ ଆଜି। ସାର୍ ଆଜି ଲେଟ୍ କରୁଛନ୍ତି, ମୁଁ ଆଜି କିଣିବି। ମୁଁ ଭାବିଥିଲି କିଣିନି, ବଟ୍ ଆଜି ସାର୍ଙ୍କ ପାଇଁ ଆଜି ଇଚ୍ଛା ଅଛି କିଣି ତ।
ସେଠି ଟିକେ ବସି ଦେଖ, ଏଇଠି ଭ୍ୟୁ ନେଇପାରିବେ।
ଏଠୁ ମାନେ ଦେଖନ୍ତୁ, ଏବେ ସବୁ ଲାଇଟ୍ ଲାଗିଗଲାଣି। ତ ଇଭିନିଂର ଏ ଭ୍ୟୁଟା ଆକ୍ଚୁଆଲି ଗୋଟେ ସବୁଠୁ ମାନେ ନିଆରା।
ଯାଉନାହାନ୍ତି।
ସୋ ଏଇଟା ହେଉଛି ମଲ୍ ରୋଡ଼ର ସେଣ୍ଟର। ଏଇଠି ଦେଖନ୍ତୁ, ଗୋଟେ ବହୁତ ବଡ଼ ସେଣ୍ଟର ବାଲା ଗୋଟେ ଝୋଟି ବି ପଡ଼ିଛି। ଆଉ ଏଇଟା ଆମେ ଏବେ ଯିବୁ ଏଇଠିକି, ଦ ଖ୍ରୀଷ୍ଟ। ଆଉ ଏପଟେ ତ ଆହୁରି ଏତିକି ଅଛି, ବଟ୍ ଆମେ ଜାଣିନୁ ସେପଟେ ବି ଯିବୁ କି ନାହିଁ, ସାର୍ ମନା କରୁଛନ୍ତି। ତ ଏବେ ଚାଲ ଉପରକୁ ଯିବା ଆଉ।
ସେଠି ଦ ରିଜ୍ ଅଛି।
ଆମର ପତିଦେବ ଯୁଆଡ଼େ ଯୁଆଡ଼େ ନେବେ, ମୁଁ ସିଆଡ଼େ ସିଆଡ଼େ ଯିବି।
ସବୁ କିଛି ଉପରେ ଅଛି ହେଲା।
ଆଚ୍ଛା, ଭଲ କରିଛନ୍ତି। ହେଲେ ଏ ରୋଡ଼ଟା ଏମିତି ମାନେ ଆଉ କୋଉ ରୋଡ଼ ହେଇନି ଏଇଟା, ନାଇଁ? ଲୋକ ଗାଡ଼ି ଫାଡ଼ି ଯିବା, ସେଟା ଖାଲି ବୁଲିବା ପାଇଁ।
ଏଇଟା ଓନ୍ଲି ଫର୍ ୱାକିଂ।
ଏବେ ଯିବା ଉପରକୁ, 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 ଉପରକୁ।
ଚଲୋ।
ଇଏ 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 ଇଏ।
ତୋର ମାମାର ହସିଦେଲେ ତମର ହେଇଗଲା।
ହଁ, ଖାଲି ଇଣ୍ଡିଆ କହୁଛନ୍ତି, ମାନେ ଏଗୁଡ଼ା କୁହାହେଉଛି ବ୍ଲାକମେଲ୍, ସବୁ ବ୍ଲାକମେଲ୍ କରାହେଉଛି, ଇମୋସନାଲ୍ ବ୍ଲାକମେଲ୍, ତାକି କିଛି ଆଉ କମ୍ପ୍ଲେନ୍ କରିପାରିବନି ମଣିଷ, କିଛି କହି ଆଉ ପାରିବନି।
ଚଢ଼ାଇରେ କେମିତି ଲାଗୁଛି ଯେ?
ଯେ କାହିଁ ଏମିତି କଲନି?
କାହିଁକିନା ଅକ୍ସିଜେନ୍ ଲେଭେଲ୍ କମ୍।
ମାନେ ସତରେ ସିମଲା ପହଞ୍ଚିଲା ପରେ ପରେ ନା ଅକ୍ସିଜେନ୍ ଲେଭେଲ୍ ବହୁତ କମ୍ ହେଇଯାଉଛି।
ଚାଲୁଛି ଦେଖ।
ପ୍ରିଭିୟସ୍ ଟାଇମ୍ ମନାଲି ଯାଇଥିଲୁ ଆଉ ସେତେବେଳୁ ମୋର ଭୀଷଣ ଭାବରେ ଦେହ ଖରାପ ହେଇଥିଲା। ମୋତେ ତ ଲାଗୁଥିଲା ମୁଁ ବିଲକୁଲ ଆଉ ନିଶ୍ୱାସ ନେଇପାରିବିନି।
ମାମା ଆଉ ୟସ୍ ଥକିଗଲେଣି, କିନ୍ତୁ ଚାଲୁଛନ୍ତି।
ଶୁଖିଗଲାଣି।
ୟସ୍ କେମିତି କହୁଛି କ'ଣ?
ଚଢ଼ି ପାରୁନୁ ଆଲିଆ।
ଆମେ ପ୍ଲେନ୍କୁ ଯିବା, ପ୍ଲେନ୍।
ତାର କିଛି ନାହିଁ, ୟସ୍ର ଓନ୍ଲି ଆମେ ଯିବା।
ଟ୍ରେନ୍ ଯିବା। ସେ ଜଗି ବସି କେତେବେଳେ ଟ୍ରେନ୍ ଦେଖିବା। So this is Christ Church, ବହୁତ ସୁନ୍ଦର ଚର୍ଚ୍ଚ। ତଳୁ ଆମେ ଆସିଲୁ, ଏଇଟା ମାଲ ରୋଡ଼, ମାଲ ରୋଡ଼ ୟା ମଲ୍ ରୋଡ଼ କୁହନ୍ତି। ଏମିତି ବେବିଙ୍କୁ ବି ଷ୍ଟ୍ରଲର ମିଳିଯାଏ। ଏଇଟା ହେଉଛି ଦ ରିଜ୍, ଏଇଟା କୁହନ୍ତି ଦ ରିଜ୍। ନାଇଟ୍ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର।
ତ ଏଇଟା ହେଉଛି ଚର୍ଚ୍ଚ। ଏଇଟା ଆକ୍ଚୁଆଲି ମେ ବି କେଜାଣି ଦିନରେ କେମିତି ଦେଖାଯିବ, ବଟ୍ ଏ ଜାଗାରେ ନା ଆଉ ଟିକେ ଲାଇଟ୍ ଦରକାର ଥିଲା। ଅବଶ୍ୟ ପୁରୁଣା ବି।
ଆର ହେଉଛି ଏଇଟା ନର୍ଥ ଇଣ୍ଡିଆର ସେକେଣ୍ଡ ଓଲ୍ଡେଷ୍ଟ ଚର୍ଚ୍ଚ। ପୁରା ଉତ୍ତର ଭାରତରେ this is the second oldest church, ମାନେ ସବୁଠୁ ପୁରୁଣା।
ବଟ୍ ଚର୍ଚ୍ଚ ବନ୍ଦ ହେଇକି ଅଛି ନା, କୋଉପଟେ ଏଣ୍ଟ୍ରି?
ଟାଇମିଂ ନାହିଁ ନା ତାର, ଦେଖନ୍ତୁ।
ଆଚ୍ଛା, ଖ୍ରୀଷ୍ଟ ଚର୍ଚ୍ଚ ସିମଲା। ମାନେ ଏବେ ଟାଇମ୍ ନାହିଁ ତ ମୁଁ ଏତିକି ଦୂର କାହିଁ ଆଇଲି?
ଚର୍ଚ୍ଚ ଭିତରକୁ ଏଣ୍ଟ୍ରାନ୍ସ ନାହିଁ। ମୁଁ ଟାଇମିଂ ଦେଖିଦେଇଛି, 10:30 to 1, 2:15 to 5।
Hour R morning ହେଉଛି 10:30 to 1 PM, ପୁଣି 2:15 to 5:30।
ତ କ'ଣ ବୁଲିବାକୁ ଆସିଥିଲେ?
ହଁ, ଆମେ ବୁଲି ମନାଲିରେ 4 ଦିନ ରହିଲୁ।
ଆଚ୍ଛା।
ତାପରେ ଆଜି କାଲି ସିମଲା ଆସିଲୁ।
ଏଠି 4 ଦିନ ରହିଲ?
ନାଇଁ, ମନାଲିରେ।
ଓକେ, ମନାଲିରେ ତ ପୁରା ବଢ଼ିଆ ସ୍ନୋଫଲ୍ ହଉଥିବ।
ପୁରା ବଢ଼ିଆ ଅଛି। ଅଟଲ ଟନେଲକୁ ଯାଇଥିଲୁ।
ଅଟଲ ଟନେଲ ଖୋଲା ହେଇଛି?
ହଁ, ଖୋଲା ଅଛି। ଆମେ ପରଦିନ
ବନ୍ଦ।
ପରଦିନ ଗଲୁ, ଆସିଲୁ। ଆଉ କାଲି ସନ୍ଧ୍ୟାରେ ସିମଲାକି ଆସିଲୁ। ତାପରେ ଆଜି ଯାଇଥିଲୁ ସେ କୁର୍ପି।
କୁଫରି।
କୁଫରି।
କୁଫରିରେ ସ୍ନୋ ଅଛି ଏବେ?
ହଁ, ଅଛି। ଏବେ ତ ଆସିଛୁ ଜଷ୍ଟ।
ତ ସେ ବରଫ ଅଛି?
ହଁ, ବରଫ ଅଛି।
କାଲି।
ବରଫ ଅଛି। ପୁଣି ଆଜି ପଡ଼ୁଛି ନା ବରଫ, ତ ଆଜି ନାଇଟ୍, କାଲି ସୁଦ୍ଧା ପୁଣି ପଡ଼ିବ ବରଫ।
ହଁ, କାଲି ପଡ଼ିବ ବହୁତ।
ତ ପୁଣି ଠିକ୍ ଠାକ୍ ରହିବ।
କାଲି ସ୍ନୋଫଲ୍ ହେବ, ଭଲ ଲାଗେ।
କାଲି ଏଠି ମୋ ରୋଡ଼ଟା ଆଉ ଜାକୁ ଟେମ୍ପଲଟା କାଲି କଭର କରିବାର ଅଛି। ଆଉ ସନ୍ଧ୍ୟା ରାତିରେ 10ଟାରେ ବସ୍ ଅଛି ଦିଲ୍ଲୀକୁ।
ଆଚ୍ଛା, ବାଇ ବସ୍ ଯିବେ?
ହଁ।
କେତେ ଜଣ ଆସିଛନ୍ତି?
2 ଜଣ।
ୟସ୍ ତାର ଖେଳ ଚଲେଇଛି।
ଠିକ୍ ଅଛି।
ଏଠି ଜଣେ ଆମକୁ ସମ୍ବଲପୁର ମିଳିଗଲେ। ମାନେ ଆମେ ଜଷ୍ଟ କଥା ହେଉଥିଲୁ ଯେ ଥାଉ ଆଉ ଜାକୁ ଟେମ୍ପଲ୍ ଯିବାନି ଆଉ, କାହିଁକିନା ଏବେ ଏ ଜାଗାକୁ ଆସିଛୁ। ତ ଏଇଠୁ ଆକ୍ଚୁଆଲି ଜାକୁ ଟେମ୍ପଲ୍ ଯିବା ପାଇଁ, ଯେଉଁଟାକି ହନୁମାନଙ୍କର ବହୁତ ବଡ଼, ମାନେ ଏତେ ବଡ଼ ବିଗ୍ ମୂର୍ତ୍ତି।
ଦେଖେଇ ଦଉନୁ।
ଏବେ କେଉଁଠି ଦେଖାଯିବ? ସେଇଠି ଦେଖାଯାଉଛି, ମୋତେ ବି ଦେଖାଯାଉଛି, କିନ୍ତୁ ଜଣା ପଡ଼ିବନି ଅନ୍ଧାରରେ। ମାନେ ଦେଖା ତ ଯାଉଛି, କିନ୍ତୁ ଆପଣମାନଙ୍କୁ ଏବେ ଦେଖାଯିବନି। ନହେଲେ ତ ମୁଁ ଦେଖେଇ ଦେଇଥାନ୍ତି। ଟିକେ ଡେ ହେଇଥିଲେ ବି ଆପଣ ଦେଖିପାରିଥାନ୍ତେ। ତ ଆମେ ଭାବୁଥିଲୁ ଯିବୁନି।
ତାକୁ ସକାଳୁ କହିବାକୁ ପଡ଼ିବ, ଆମେ ମଲ୍ ରୋଡ଼ରେ ଛାଡ଼ିଦେ।
ଛାଡ଼ିଦେ, ଆମେ ସିଧା ଜାକୁ ଟେମ୍ପଲ୍ ପାଇଁ ବାହାରି ପଡ଼ିବା।
ଜାକୁ ଟେମ୍ପଲ ହେଇକି ପଳେଇ ଆସୁ।
କୁଫରି।
ତାପରେ ସିଆଡ଼େ କୁଫରି ଯିବା।
ତ ଆମେ ବି ସେଇଆ ଭାବୁଥିଲୁ ଯେ ଯିବୁନି ବୋଲି।
କୁଫରିରେ ବେଶୀ ଟାଇମ୍ ଦେବନି।
ତ ସେ ଭାଇ ଜଣେ ଶୁଣିଦେଲେ ଆମ ଲାଙ୍ଗୁଏଜ, ତ ସେ କହୁଛନ୍ତି ଯେ କାଲି ପଳେଇ ଯିବେ। ମାନେ ସେ ସମ୍ବଲପୁରୀ ଲାଙ୍ଗୁଏଜରେ କହିଲେ, ଆମେ ଜାଣିଦେଲୁ ତ।
ୱାଟର ଫାଉଣ୍ଟେନ୍।
ହଁ।
ବାପୁଙ୍କର।
ତ ଏଇଠି ଗୋଟେ ଫଟୋ ସୁଟ୍ ପାଇଁ ଆଉ ମୋ ହାତ ଗୁଡ଼ାକ ବରଫ ହେଉଛି। ମୁଁ ମାନେ ସେ ଇଏ ଥାଇକି ବି ଆଣିଲିନି, ଗ୍ଲୋଭ୍ସ ଥାଇକି ବି। ତ ଏଇଠି ମହାତ୍ମା ଗାନ୍ଧୀଙ୍କର ଗୋଟେ ଷ୍ଟାଚ୍ୟୁ ବନା ହେଇଛି।
ପିଲାର ମୋର ଭିଡ଼ିଓ।
ୟସ୍, ହଁ, ଏଠି ସାର୍ ଆଉ ୟସ୍ ଠିଆ ହେବେ, ଭିଡ଼ିଓ ହବ, ଫଟୋ ସୁଟ୍ ହବ। ୟସ୍, ହାଏ, ଏତେ କି ହାଇ। ୟସ୍ ର ହାଇ ଦେଖ, ଦେଖ ହାଇ।
ଟ୍ରାଇପଡ୍ କାହିଁ ତମର? ବ୍ୟାଗ୍ ରଖିଛ?
ବ୍ୟାଗରେ ଅଛି। ସୋ ଏଇଠି ଲେଖା ହେଇଛି ଜୟ ହିନ୍ଦ, ଅରେଞ୍ଜ ଆଉ ଗ୍ରୀନ୍। ଚାଲ ଦେଖିବା।
ଏମିତି କିଛି ସୁନ୍ଦର ଦେଖାଯାଉଛି ଆମର ଦ ରିଜ୍। ଏଇଟା କୁହନ୍ତି ଦ ରିଜ୍। ଏଇଟା ପୁରା ହେରିଟେଜ୍ ଷ୍ଟାଇଲ୍ରେ ବନିଛି, ଯେହେତୁ ଏଇଟା ବ୍ରିଟିଶ ଟାଇମ୍ରେ ବନିଥିଲା। ତ ଆପଣମାନେ ଲାଇଟ୍ ଦେଖିକି ଜାଣିପାରୁଥିବେ, ଏଠି ପୁରା throughout Mall Road and Ridge ଏମିତି ଲାଇଟିଂରେ ଡେକୋରେଟ୍ କରାହେଇଛି। ଆଉ ଏଠି ଜୟ ହିନ୍ଦ, ସୁଭାଷ ଚନ୍ଦ୍ର ବୋଷଙ୍କ ଷ୍ଟାଚ୍ୟୁ। ଏଠି ଅଛନ୍ତି ମାମା and this is Yash. They both are playing, running, enjoying. And ଏଇଟା ହେଉଛି ଇନ୍ଦିରା ଗାନ୍ଧୀ ଷ୍ଟାଚ୍ୟୁ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର statue. This is really beautiful place, proper heritage. ସେପଟେ ଚାଲ, ଆଗରେ ଆହୁରି କ'ଣ ଅଛି? ସେପଟେ ଆସି ୟସ୍। ଏଇଟା ହିମାଚଲି ଟ୍ରେଡ଼ିସନାଲ୍ ଡ୍ରେସ୍। ହିମାଚଲି ଲେଡ଼ିଜ୍ ଲୋକ ଏମିତି ପିନ୍ଧନ୍ତି। ତ ସିଏ ତାକୁ ସାଇଜ୍ ମ୍ୟାଡ଼ାମଙ୍କର ଚାଲିଛି ଆହୁରି। ଇୟର ରିଙ୍ଗ, ଏଇଟା ଇୟର ରିଙ୍ଗ। ୟସ୍, ଏଠିକି ଆସ, ହଜିଯିବ। ପୁରା ହିମାଚଲି ଲାଗୁଛନ୍ତି ମ୍ୟାଡ଼ାମ୍। ଏଇଟା ବେଶୀ ବେଟର୍ ଲାଗୁଛି। ମେରୁନ୍ ଭଲ ଲାଗିନଥାନ୍ତା ତୁମକୁ। Red is much better. ବହୁତ ଜିନିଷ ପିନ୍ଧନ୍ତି ହିମାଚଲି ଲୋକ।
I think ମୁଁ ବହୁତ ହିଁ ବ୍ୟୁଟିଫୁଲ୍ ଦେଖାଯାଉଛି, ମୋତେ ଲାଗୁଛି। ସାର୍ଙ୍କର ଟିକେ ଜଲ୍ଦି ସରିଯିବ, କାହିଁକିନା ବୟସ ମାନଙ୍କର ଏତେ କିଛି ନଥାଉଛି। ବାସ୍ ଏତିକି।
ଜେଣ୍ଟସ୍।
ଏଇଟା କେତେ କେତେ କ୍ୟୁଟ୍ ଛୁଆଟା ନା, କେତେ କ୍ୟୁଟ୍ ଛୁଆଟାର ଫଟୋ ଲାଗିଛି। ସେ ବି ୟସ୍ ପିନ୍ଧିବ। ୱାଓ, ୟସ୍, ଲଗେଇ ଦିଅ, ଜଲ୍ଦି ଲଗେଇ ଦିଅ।
Oh, yes.
Wow Yes, କେତେ କ୍ୟୁଟ୍ ଲାଗୁଛି।
ତାଙ୍କୁ ଦେଇଦିଅ।
ମାନେ ବହୁତ ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ ଯେମିତି ବନେଇଛନ୍ତି, ଲାଗୁଛି କୋଉ ଫରେନ୍ ଜାଗାଟା। ହଁ, ସତ କଥା।
ପୁରା ବ୍ରିଟିଶ ଷ୍ଟାଇଲ୍।
ପୁରା ବ୍ରିଟିଶ ଷ୍ଟାଇଲରେ ବସିଛି, କାହିଁକିନା ସେତେବେଳେ ସବୁ ସେମାନେ ହିଁ ବନେଇକି ପଳେଇଛନ୍ତି। ମୁଁ ଦେଖାଉଛି ପୁରା ଭ୍ୟୁଟା। ସେଟା ପୋଲିସ କ'ଣ ସେଟା? ହଁ, ପୋଲିସ ଆସିଷ୍ଟାନ୍ସ ରୁମ୍। ଆଉ ଏଇଗୁଡ଼ା ସବୁ ଏମିତି କିଛି କ୍ୟାଫେ ଫ୍ୟାଫେ ସବୁ ଏଇଠି ଅଛି। ଚାଲ, ଆମେ ଉପରକୁ ଯିବା। ମୋ ପିଲା ମୋମୋସ୍ ଖାୟ, ଚାଲ।
ସୋ ମାମା ଥକିଗଲେଣି, ୟଶୁ ବି ଥକିଗଲାଣି। ତାକୁ କୁହନ୍ତି ସ୍କାଣ୍ଡାଲ ପଏଣ୍ଟ। ଏଠିର ସ୍କାଣ୍ଡାଲ ପଏଣ୍ଟ। କିଛି କରିବନି ମାଙ୍କଡ଼, ମଙ୍କି। ଏଠି ପାତି ମାଙ୍କଡ଼ ବହୁତ ଅଛନ୍ତି। ତ ସ୍କାଣ୍ଡାଲ ପଏଣ୍ଟର ଗୋଟେ ରହସ୍ୟ ଅଛି। ସେଟା କେଉଁଠି ରହେ ରଜା ସିଏ? ପଟିଆଲା। ପଟିଆଲାର ରାଜା କ'ଣ ଗୋଟେ ବ୍ରିଟିଶର ଲେଡ଼ିକୁ ଉଠେଇ ଧରି ଏଠୁ ପଳେଇଥିଲେ, ଭାଗି ଧରି ପଳେଇଥିଲେ ଘୋଡ଼ାରେ ବସେଇକି। ଆଉ ସେଥିପାଇଁ ଏଇ ଜାଗାଟାର ନାଁ ହେଇଯାଇଛି ସ୍କାଣ୍ଡାଲ ପଏଣ୍ଟ। ବ୍ୟାନ୍ କରାଯାଇଥିଲା। ତ ସିଏ ପୁଣି ଚେଲ୍ରେ ଯାଇକି ସେ ପୁଣି ତାଙ୍କ ରାଜପ୍ରାସାଦ ବନେଇଥିଲେ। ଚେଲ୍ରେ ପ୍ୟାଲେସ୍ ଅଛି। ଆମ ପାଖରେ ଟାଇମ୍ ନାହିଁ, ନହେଲେ କାଲି ଯାଇକି ଚେଲ୍ ବୁଲେଇକି ଆପଣଙ୍କୁ ଦେଖେଇ ଦେଇଥାନ୍ତେ କି ପଟିଆଲା ରାଜାଙ୍କ ପ୍ୟାଲେସ୍ କେମିତି। ତ this is the point. ଏଠି ସିଏ ଏଠୁ ସିଏ ଭଗେଇ ଧରି ପଳେଇଥିଲେ ସେ ବ୍ରିଟିଶର ଲେଡ଼ିକୁ। So this is the scandal କହୁଛନ୍ତି ରିଜ୍। ଆଉ ମୁଁ ଦେଖେଇଲି ଯେମିତି ତଳେ ଯାଇଛି ଆପଣଙ୍କର ଏଠୁ ଲେଫ୍ଟରେ, ଏଠୁ ତଳକୁ ଡାଉନରେ ଯିଏ ହେଲେ ମଲ୍ ରୋଡ଼। ଏ ସାମ୍ନାରେ ହେଉଛି ସ୍କାଣ୍ଡାଲ ପଏଣ୍ଟ ଯେଉଁ। ହଁ, ଓକେ, ନେକ୍ସଟ।
ଏଠି ଜାକୁ ହିଲ୍, ଜାକୁ ହିଲ୍, ସେ ଉପରେ ଜାକୁ ଟେମ୍ପଲ୍ ଅଛନ୍ତି। ଜାକୁ ମାନେ ସେ ସେଟା ନାଁଟା ଅଛି।
ହନୁମାନଙ୍କର। ସେଇଟା କରିଦିଅ, ତମେ ଖାଲି ଛାଡ଼ିଦିଅ।
ଜାକୁ ହିଲ୍, ଏ ଉପରେ ହନୁମାନଙ୍କର ଇଣ୍ଡିଆର ସବୁଠୁ ବଡ଼ ଷ୍ଟାଚ୍ୟୁ ଏଇଟା ହନୁମାନ।
ମୁଁ ସେଇଟାକୁ ମାର୍କ ଦେଇଛି। ସୋ ମୁଁ ଦେଖୁଛି ଆପଣ ପୁରା ସିମଲା ସିଟି ଆପଣ ଦେଖନ୍ତୁ କେମିତି ଦେଖାଯାଉଛି।
Night view.
Night view, କାହିଁକିନା ପୁରା ଡାଉନ୍ ଡାଉନ୍ ଡାଉନ୍, ମାନେ ଜଣେ ଜାହାଜରେ ଗଲେ ତାକୁ ତଳଟା ଯେମିତି ଦେଖାଯାଏ, ଏବେ ଏକ୍ଜାକ୍ଟଲି ସେମିତି ହିଁ ଦେଖାଯାଉଛି। ୟସ୍ ଗୀତ ଗାଉଛି, "Twinkle twinkle little star, how
The white you are." ପାଟିରୁ ଧୂଆଁ ଅଛି।
ମୋମୋସ୍ ରେଡ଼ି ଅଛି, ୟାକୁ ଖାଇବା। ତା ସହିତ ସିଧୁ ବି ମିଳିଯିବ ଆମକୁ।
ସିଧୁ, ସିଧୁ ଏଟାର ଲୋକାଲ ଗୋଟେ ଟ୍ରେଡିସନାଲ ଫୁଡ୍ କହିପାରିବେ।
ନା, ଭଲ ଲାଗିଲା।
ପାଇଁ ହେଇଥିଲା। ମୁଁ ମେୟୋନିଜ୍ ସହିତ ଖାଉଛି, କାରଣ ମୋତେ ଏଇଟା ରେଡ଼୍ ଚିଲି ସସ୍ଟା ମୁଁ ଖାଇବନି, ମ୍ୟାଡ଼ାମ୍ ଖାଇଦେଉଛନ୍ତି।
ରାଗ ଅଛି, ଭଲ ଅଛି। ସୋ ଇଏ ହେଉଛି ଫ୍ରେଣ୍ଡ ସିଧୁ।
ଏଇଟା ଦେଶୀ ଘିରେ ବନିଛି।
ଏଇଟା ମାନେ ସିମଲା ଏପଟର ଗୋଟେ ଏପଟର ଗୋଟେ ଡିଶ୍ଟା, ଆଉ ୟା ସହିତ ଏଇ ଚଟଣିଟା।
ରାଗ।
ତ ଏଇଟା ଖାଇଲା ପରେ ମୁଁ କହିବି ଟେଷ୍ଟ କେମିତି ଲାଗୁଛି। ଟିକେ ଖାଇକି ଦେଖୁନ, ଟିକେ ଖାଇକି ତମେ କୁହ ଟେଷ୍ଟଟା।
ପୁରା ଘି, ଦେଶୀ ଘି।
ବଢ଼ିଆ ନା?
Not bad.
ହଁ, ସୁପର। ଚଟଣି ସହିତ ଖାଇଲ? ହଁ, ଚଟଣି ନା ବଢ଼ିଆ ଲାଗୁଛି।
ହର୍ସ ରାଇଡ଼ିଂ ପାଇଁ ଅଛି, ଘୋଡ଼େ କି ସବାରି ଏଠି ହୁଏ।
ତ ଇଏ ଲକଡ଼ିର ଜିନିଷ ଗୁଡ଼ାକ। ଷ୍ଟଲ୍ ବଗେରା ଟିକେ ଭଲ ସୁନ୍ଦର ଲାଗୁଛି। କେଜାଣି ଥଣ୍ଡା ରୋକିବ କି ନାହିଁ, ଲାଗୁଛି ତ। ଆଚ୍ଛା, ସେଗୁଡ଼ାକ ଅଛି, ବଟ୍ ଏଗୁଡ଼ା ରେଟ୍ ତ ବହୁତ ହିଁ ପଡ଼ିବ, ଡାଉଟ୍ ହିଁ ନାହିଁ ଏଥିରେ, ରେଟ୍ ବହୁତ ରହିବ ଆର। ଏଗୁଡ଼ାକ କିଛି ଏମିତି ଗାଡ଼ି ଗୁଡ଼ା ହେଇଛି, ସୁନ୍ଦର ଲାଗୁଛି। ହଁ।
ଭାଙ୍ଗିବନି ଆଉ?
ନାଇଁ, ଏମିତି କାଢ଼ିବାକୁ ନାହିଁ। ହଁ, ବାପା ଦେଖୁଛନ୍ତି। ଭୟଙ୍କର ରେଟ୍ କହୁଛନ୍ତି। ଯଦି ଆପଣ ବାର୍ଗେନିଂ କରିପାରିବେ, ଦେନ୍ ଆପଣ ଏଠୁ ସପ୍ ମାନେ ସପିଂ କରିବେ, ନହେଲେ କିଛି ଫାଇଦା ନାହିଁ, କାହିଁକିନା ଆପଣ ବାହାରେ ଆହୁରି ବେଟର୍ ଶସ୍ତାରେ ମିଳିଯିବ, ମାନେ ମୋତେ ଏମିତି ଲାଗୁଛି। ଇଆଡ଼େ ଇଆଡ଼େ ୟସ୍ ପାଇଁ ଗାଡ଼ି ଆସିଲା। ଗାଡ଼ି ବହୁତ ବଢ଼ିଆ ହେଇଛି ଆଣ୍ଡ ସୁନ୍ଦର ଲାଗୁଛି। ନାଇଁ, ସେଟା ଭଲ ଗାଡ଼ି ନାହିଁ, ତମ ଗାଡ଼ି ସୁନ୍ଦର ଗାଡ଼ି ୟସ୍ର। ଆସ। ହଁ, ଘରକୁ ଗଲେ ଚାଲିବା। ଆସ, ପଳେଇ ଆସ, ଘରକୁ ପଳେଇ ଆଥର ଧାଇଁ ଆସ, ନହେଲେ ଆଉଥରେ ନେଇଯିବେ ମାଗିକି କହିକି ଦେଇଦିଅ, ଦେଇଦିଅ, ନିଅନି ନିଅନି, ଜଲ୍ଦି ଆସ।
ରଖିଦେ, ରଖିଦେ ବ୍ୟାଗରେ।
ଆସିଗଲୁ। ମୋ ସ୍ୱାମୀଙ୍କର ଆକ୍ଟିଂ ଆପଣ ଦେଖେଇଥାନ୍ତି କେମିତି କରିଥିଲେ। ସୋ ବଟ୍ ଏମିତି ହିଁ ଟିକେ ଆଜିର ଦିନଟା କେମିତି କ'ଣ ହେଇଗଲା। ଥଣ୍ଡା ବହୁତ ଲାଗୁଛି, ହାତ ଗୁଡ଼ାକ ପୁରା ବରଫ ହେଇକି ଅଛି। ଆଉ ଏମିତିରେ
ସବୁଗୁଡ଼ା କଭର ହେଲା, ସବୁ ଯାହା ହଉଛି ଫାଷ୍ଟ।
ହଁ, ସବୁଗୁଡ଼ା କଭର ହେଲା। ଆଉ ଯେହେତୁ ଫାଷ୍ଟ ଟ୍ରିପ୍, ସତ କଥା ଟିକେ ବହୁତ ପ୍ରୋବ୍ଲେମ୍ ହେବ। ଆଉ ରହିଲା ମେନ୍, ଆମେ ଗୋଟେ ଜିନିଷ ତ ଛାଡ଼ି ଦେଉଛୁ, ସେଇଟାକୁ ଆମେ ଆଉ ଯାଉନୁ। ତ ସିଏ ହେଉଛି ଜାକୁ ଟେମ୍ପଲ୍, ଯେଉଁଟା ଛାଡ଼ି ଦେଉଛୁ ସେଇଟା ମୋବାଇଲରେ ଦେଖିଦା।
ତ ଯେତିକି ହେଇପାରିଲା ହେଇପାରିଲା। ବଟ୍ ଆଜି ଯାହା ବି ହେଇଛି, ମୋତେ ତ ଆଜିର ଡେରେ ସବୁଠୁ ଯେଉଁଟା ବେଷ୍ଟ ଲାଗିଲା, ସେଇଟା ହେଉଛି ତାରାଦେବୀ ଟେମ୍ପଲ୍। ସେଥିରେ ଡାଉଟ୍ ହିଁ ନାହିଁ, ବହୁତ ହିଁ ବଢ଼ିଆ ଲାଗିଲା।
ହଁ, ବସିବା।
ହଁ। ବାକି ଆମର ଆପଣ ତ ଦେଖିଲେ ଆମେ କେମିତି କ'ଣ ଡ୍ରେସ୍ ବଗେରା, ହିମାଚଲି ଯେଉଁ ଡ୍ରେସ୍ ପିନ୍ଧିକି ଫଟୋ ନେଲୁ। ୟସ୍ ବହୁତ କ୍ୟୁଟ୍ ଲାଗୁଥିଲା ସେଥିରେ, ଆଉ ମୁଁ ବି ବହୁତ କ୍ୟୁଟ୍ ଲାଗୁଥିଲି, ଆଉ ସାର୍ ବି ବହୁତ ହ୍ୟାଣ୍ଡସମ୍ ଲାଗୁଥିଲେ। ତ ବାସ୍ ଏମିତି। ବାକି ମଲ୍ ରୋଡ଼ରେ ବି, ମଲ୍ ୟା ମଲ୍, ମୁଁ ବି ଜାଣିନି କ'ଣ କହୁଛନ୍ତି ସିରିୟସଲି, ବଟ୍ ସେଠି ବି ବୁଲାବୁଲି ଠିକ୍ ଥିଲା, ସବୁ ଦେଖିଲୁ।
ଟାଇମ୍ ଥିଲେ ଆଉ ଟିକେ
ଟାଇମ୍ ଆଉ ଟିକେ ନାଇଁ, ଆଉ ଟିକେ ଆମେ ଯଦି ଜଲ୍ଦି ଆସିଥାନ୍ତୁ ତ କିଛି ଆଉ କିଛିଟା ଜିନିଷ ହେଇଥାନ୍ତା, ଯେମିତିକି ଚର୍ଚ୍ଚଟା ଯାଇପାରିଥାନ୍ତୁ। ଆଉ ଗୋଟେ କୋଉଟା ଯେଉଁ ସେଇ ଯେଉଁ ମୁଭି ସୁଟିଂ ଗୋଟେ ହେଇଥିଲା ନା, କି ମୁଭିଟା?
ଗାଇଟି ଥିଏଟର ନା?
ହଁ, ଗାଇଟି ଥିଏଟର ଏମିତି କିଛି।
ସେଠି ବହୁତ ଗୁଡେ ମୁଭି ସୁଟିଂ ହେଇଛି।
ବହୁତ ଗୁଡ଼ାଏ ଗଦରର ସିନ୍ ଅଛି, ବହୁତ ଗୁଡ଼ାଏ ସଙ୍ଗର ବି ସୁଟିଂ ହେଇଛି, ବହୁତ ଗୁଡ଼ାଏ ସଙ୍ଗର ହେଇଛି। ତ ଏବେ ତ ଏତେ ଏକ୍ଜାକ୍ଟ ମନ ନାହିଁ, ଛାଡ଼ନ୍ତୁ। ସୋ ବାସ୍ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି ଆଉ ଆମେ ଡିନର୍ କରିବାକୁ ଯିବୁ ଆଉ ଟିକେ ପରେ। ସୋ ବାସ୍ ଭିଡ଼ିଓଟି ମୁଁ ଏଇଠି ଷ୍ଟପ୍ କରୁଛି। ଚାଲନ୍ତୁ, ବାଏ ବାଏ।